ଦିବସ, ପବିତ୍ର ଦିନ, ପବିତ୍ର ତିଥି, ଚୈତ୍ର ଶୁକ୍ଳ ମାସ ନବମୀ ତିଥିରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାନବ ଲୀଳା କରିବାକୁ, ଆମକୁ ଶିକ୍ଷା ଦେବା ପାଇଁ, ଧର୍ମ, ସତ୍ୟ, ନ୍ୟାୟ, ପିତୃଭକ୍ତିର ଶିକ୍ଷା ଦେବା ପାଇଁ ଓହ୍ଲାଇ ଆସିଥିଲେ ଏଇ ଆମର ଧରାପୃଷ୍ଠକୁ। ଭଗବାନ ଏତିକି ସବୁ ମାନବ ସମାଜକୁ ଶିକ୍ଷା ଦିଅନ୍ତୁ, ସେମାନେ ସେବା ସମର୍ପଣ ଶୃଙ୍ଖଳିତ ହୁଅନ୍ତୁ, ଶୃଙ୍ଖଳିତ ଆଚରଣ କରନ୍ତୁ, ଶୃଙ୍ଖଳିତ ଦର୍ଶନ କରନ୍ତୁ, ଏହା ହିଁ ଆମ କାମ୍ୟ। ଆମେ ବର୍ତ୍ତମାନ ଆଉ କୋଭିଡ଼କୁ ମନେ ପକାଇବାକୁ ଚାହୁଁନୁ। ସେ 2 ବର୍ଷକୁ ଆମେ କୌଣସି ପ୍ରକାର ଆଉ ମନେ ରଖିବାକୁ ବା ସେ ଦୁଃଖ ଦିନକୁ ଆମେ ହୃଦୟରୁ ଭୁଲିଯିବାକୁ। ଆମେ ଯେଉଁ କଷ୍ଟରେ ରାମନବମୀ ପାଳିଥିଲୁ କୋଭିଡ଼ ଟାଇମ୍ରେ, ତାପରେ ଏଇ ଯେଉଁ ଆଜି ଆନନ୍ଦ ଦେଉଛି, ଇଏ ମହାଆନନ୍ଦ, ଆନନ୍ଦ ନୁହେଁ। ପ୍ରତିଟି ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତାର ଆଶୀର୍ବାଦ ନେଉଛନ୍ତି, ଏହା ହିଁ ଆମ ପାଇଁ ଆନନ୍ଦ। ଆମେ ସେଦିନ ଆଉ ମନେ ପକାଇବାକୁ, ଦୟାକରି ଆମକୁ ଆଉ ମନେ ପକାଇବାକୁ କୌଣସି ପ୍ରଶ୍ନ କରନ୍ତୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଁ ରାମ ଲକ୍ଷ୍ମଣಂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାଙ୍କର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଜୟ ଶ୍ରୀ ଆବର ରାମଚନ୍ଦ୍ର କି ଜୟ। ମର୍ଯ୍ୟାଦା ସତ୍ୟବନ୍ତ ପୁରୁଷ ରାମଚନ୍ଦ୍ର ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତୀର୍ଥରେ ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ସର୍ବପ୍ରଥମେ ଆମର ଭୋର 4ଟାରୁ ଆଜି ପବିତ୍ର ରାମନବମୀ ସକାଶେ ଦ୍ୱାର ଖୋଲାଯାଇଥିଲା ଏବଂ ପ୍ରଭୁଙ୍କର ମଙ୍ଗଳାରତି କାର୍ଯ୍ୟ ମଧ୍ୟ କରାଯାଇଛି। ତାପରେ ଇତ୍ୟାଦି ସ୍ନାନ ମାର୍ଜନ ଇତ୍ୟାଦି କର୍ମ କରାଯାଇ ଧୂପ ଦୀପ ବାଳଭୋଗର ଇତ୍ୟାଦି କାର୍ଯ୍ୟ ସରିବା ପରେ ଭକ୍ତମାନ ଶହ ଶହ ଭକ୍ତମାନଙ୍କର ସମାଗମ। ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ, ପ୍ରଭୁଙ୍କର ଭୋଗ ଟିକେ ଲଗେଇବୁ, ଧୂପ ଟିକେ ବସେଇବୁ, ଆନନ୍ଦ ମନେ ଆମେ ଟିକେ ବାଳଭୋଗ ପ୍ରସାଦ ପାଇବୁ ଏବଂ ମଧ୍ୟ ଶଙ୍ଖୁଡ଼ିର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଯଦି ଯେଉଁ ଭକ୍ତମାନେ ହୁଅନ୍ତି, ପରେ 1000 ହୁଅନ୍ତୁ, 5000, 10,000 ହୁଅନ୍ତୁ, କେଉଁ ଭକ୍ତ କହିବେନି ଯେ ଆମେ ପ୍ରସାଦ ପାଇଲୁ ନାହିଁ। ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଯଜ୍ଞ ମଣ୍ଡପକୁ ଆମର ଯଜ୍ଞ ମଣ୍ଡପରେ କାମ ଚାଲିଛି। ଯଜ୍ଞ ମଣ୍ଡପରେ 5 ପଣ୍ଡିତ ମଧ୍ୟ ସେପଟେ ନିଯୁକ୍ତି ଅଛନ୍ତି, ଏପଟେ ମନ୍ଦିର ଭିତରେ ମଧ୍ୟ 5 ପଣ୍ଡିତ ନିଯୁକ୍ତି ଅଛନ୍ତି। ଯେହେତୁ ଶହ ଶହ ଭକ୍ତଙ୍କର ସମାଗମ ସକାଶେ 5 ପଣ୍ଡିତ ନ ରହିଲେ ଏ ପ୍ରଭୁଙ୍କ ଆଗରେ ଭୋଗ ରାଗ କିଛି କରିହେବ ନାହିଁ। ଅତି ଆନନ୍ଦ ସହକାରେ ସବୁ ବ୍ୟବସ୍ଥା ପଣ୍ଡିତମାନେ ସେ ଭକ୍ତମାନେ ଆସି ଆନନ୍ଦ ସହକାରେ ଦର୍ଶନ ବାସନ କରୁଛନ୍ତି ଏବଂ ଭୋଗରାଗ କରୁଛନ୍ତି, ଆନନ୍ଦ ମନରେ ଯାଉଛନ୍ତି। ଏପଟେ ଆମର ଭଜନ ମଣ୍ଡପରେ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଏଠି ହରିନାମ ସଂକୀର୍ତ୍ତନ ଚାଲିଛି, ଏଥିରେ କୌଣସି କିଛି ଅସୁବିଧା ନାହିଁ। ତେଣୁ ଯଜ୍ଞ ପ୍ରଭୁ ଯଜ୍ଞ ମଣ୍ଡପକୁ ବିଜେ କରିବେ, ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଆମର କରାଯିବ। ଯଜ୍ଞ ଆରମ୍ଭ ହୋଇନାହିଁ, ପୂଜା ଅର୍ଚ୍ଚନା ଚାଲିଛି। ଆମର 3ଟା ବେଳକୁ ଯଜ୍ଞ କର୍ମ ଆରମ୍ଭ ହେବ ଏବଂ ଦୀର୍ଘ 5ଟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ। ଆନନ୍ଦ ସହକାରେ ଭକ୍ତମାନେ ସବୁ ଆନନ୍ଦ ସହକାରେ ହରିବୋଲ ହୁଳହୁଳି ଦେଇ ଏ ପବିତ୍ର ଆମର ପ୍ରଭୁଙ୍କର ପ୍ରାଙ୍ଗଣକୁ ଉତ୍ସାହିତ କରୁଛନ୍ତି। ଜୟ ଶ୍ରୀରାମ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,